ଏ ବର୍ଷ ପ୍ରଥମେ ଆରମ୍ଭ ହେଇଯାଇଛି କଟକ ବାଲିଯାତ୍ରାରେ ଆଦିବାସୀ ମେଳା। ତ ଆଦିବାସୀ ମେଳାଙ୍କର ଏମିତି ଗୋଟେ ମେଳା, ଯେଉଁଥିରେ କି ନିଜର ହ୍ୟାଣ୍ଡମେଡ଼୍ ଆଣ୍ଡ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଥିଲା। ତ ମୋତେ ତ ବହୁତ ପର୍ସନାଲି ଭଲ ଲାଗୁଥିଲା। ତ ତାଠୁ କିଛି ଜିନିଷ କିଣି ବି ଥିଲି। ଏଠି କାଠରେ ବି ବହୁତ ବଢ଼ିଆ ଭାବରେ କାରୁକାର୍ଯ୍ୟ ହେଇଥିଲା, ତା ସହିତ ହାତ ତିଆରି ହେଇଥିଲା, ଯେମିତିକି ଫୁଲ ତୋଡ଼ା ଆଣ୍ଡ ସବୁକିଛି। ତ ଏଇଠିକାର କିଛିଟା ଗହଣା ବି ମଧ୍ୟ ଆଦିବାସୀ ଲୋକଙ୍କର ତିଆରି କରିକି ବିକ୍ରି କରୁଥିଲେ। ଆଉ ବାଉଁଶରେ ବି ବଢ଼ିଆ ଲାଗୁଥିଲା। ଆଉ ଏଇଠି ଚକ୍ରିରେ ଇଚ୍ଛା ହେଉଥିଲା ଦୋଳି ଖେଳିବା ପାଇଁ, କିନ୍ତୁ ଛୋଟ ଛୁଆ ପାଇଁ ଏଇଟା ଆଉ ବଡ଼ ପିଲାଙ୍କୁ ଆଲାଉ ହେବ ନାହିଁ। ଆଉ ଏଇଠି ଆଦିବାସୀ ଭାଇ ଭଉଣୀମାନେ ଏତେ ସୁନ୍ଦର ଭାବରେ ପରିବେଷଣ କରୁଥିଲେ ତାଙ୍କର ନିଜର କଳାକୃତିକୁ ନେଇକି, ଯାହାକି ମୋତେ ଖୁସି ଲାଗୁଥିଲା। ଆଉ ଏଇଠି ମଉସା ମାଉସୀ ଜଣେ ବଢ଼ିଆ ସେରେ ବାଉଁଶରେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିଥିଲେ। ତ ଗୋଟେ ଜିନିଷ ନେଲିନି। ଗରମରେ ବୁଲାବୁଲି କରିକି ମୁଁ ଆସି ଲସି ପିଇଦେଲି। ଆଉ ଲସି ପିଇଲା ପରେ ନା, ବିଶ୍ୱାସ କରନ୍ତୁ, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଟେଷ୍ଟଟା ସବୁଠାରୁ ନମ୍ବର ୱାନ୍ ଥିଲା। ତା ସହିତ ମୁଁ, ବର୍ଷା, କଣ୍ଢେଇ ଆମେ ତିନି ଜଣ ହିଁ ଟେଷ୍ଟ କରିଥିଲୁ, ତାଠୁ ବଢ଼ିଆ ଲାଗୁଥିଲା। ଆଉ ଏଇଠି ପୁଣି ଆଉ ଥରେ ଆଦିବାସୀର କିଛି ଭାଇ ଭଉଣୀମାନେ ଯାହାକି ବଢ଼ିଆ ସଙ୍ଗୀତ ପରିବେଷଣ କରୁଥିଲେ, ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏଇଠିକାର ବି ଆପଣମାନେ ତ ବିଶ୍ୱାସ କରିବେନି, ଅଳଙ୍କାର ଦାମ ଶୁଣିକି ମୁଁ ସିଧା ପଳେଇ ଆସିଲି, 2000, 3000। ଆଉ ଏଇଠିକାର ମୂର୍ତ୍ତି ଗୁଡ଼ା ବି ମଧ୍ୟ ବଢ଼ିଆ ଲାଗୁଥିଲା। ତାପରଦିନ ଆମେ ବାହାରି ଯାଇଥିଲୁ ବର୍ଷାର ବାହାଘର ପାଇଁ କିଛି ଜିନିଷ ସପିଂ କରିବା ପାଇଁ, କାହିଁକିନା ସପିଂ କଲେ ହିଁ ତାର ବାହାଘରକୁ ସେ କିଛି ନେଇକି ଯିବ। ଆଉ ଫ୍ରୁଟ୍ ନ କଲେ ହିଁ ଭଲ, କାହିଁକିନା ଫ୍ରୁଟ୍ ଗୁଡ଼ା ବଢ଼ିଆ ଷ୍ଟାଇଲରେ ସେ କାଟୁଥିଲା। ତାହାକି ମୁଁ କହିଲି, ଭାଇଙ୍କ ଆଡ଼େ ସମସ୍ତେ ଖାଅ ଆଉ ମଜାମସ୍ତି କର। ସେ ଭାଇ କହିଲେ, ମୋର ବି ରିଲ୍ ଭିଡ଼ିଓ ବନାଅ, କାହିଁକିନା ସମସ୍ତଙ୍କର କରୁଛ। ତ ଭାଇଙ୍କର ଗୋଟେ ଭିଡ଼ିଓ ବି ବନେଇଦେଲି। ତ ଆପଣମାନେ ସେଠି ଯାଇକି ଖାଇବେ। ତାପରେ ଏଇଠି କଣ୍ଢେଇ ତାର କଣ୍ଢେଇ କିଣିବା ପାଇଁ ପାଗଳ ହେଇଯାଇଥିଲା। ମୁଁ କହିଲି, କଣ୍ଢେଇ ନେଇନି, ଏଇ ବର ଦୁଇଟା ନେଇ, ତୋ ପାଇଁ ବର ହେଇ ପାଇଁ ଠିକ୍। କହିଲା, ନା, ମୁଁ ଏଇ କଣ୍ଢେଇ ନେବି। ତ କଣ୍ଢେଇ ଦାମ ଶୁଣିକି ସେ ପଳେଇ ଆସିଲା। ତାପରେ ଆମେ ବାହାରିଥିଲୁ ରସୁଲଗଡ଼। ଆଉ ରସୁଲଗଡ଼ରେ ସବୁଠୁ ବେଷ୍ଟ ଘୁଗୁନି, ଯାହାକି ମୋତେ 20 ରୁପିସ୍ ନିଏ, ତା ସହିତ ପେଟ ବି ଫୁଲ୍ ହେଇଯାଏ। ଆଉ ମୋତେ ବି ନିଜକୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଯେତେବେଳେ ଆସେ ଏଇଠି ହିଁ ଖାଏ। ତାପରେ ଆମେ ଭାବିଲୁ ଟିକେ ଏସ୍ପ୍ଲାନେଡ଼ ଭିତରେ ବୁଲାବୁଲି କରିବୁ। ଏସ୍ପ୍ଲାନେଡ଼ ବୁଲାବୁଲି କରିକି କିଛି ମୂର୍ତ୍ତି ଜିନିଷ ନେବା ପାଇଁ ଚାହିଁଲୁ, କିନ୍ତୁ ଆ ଦାମ ଗୁଡ଼ା ଶୁଣିକି ଆମେ ଆସିଥିଲୁ ପିଜା ଖାଇବା ପାଇଁ। ପିଜା ତାର ଖାଇଲା ପରେ ବର୍ଷା ତାର କହିଲା, ମୁଁ ଲିଫ୍ଟରେ ଯିବି, ତ ମୋର ରିଲ୍ ଗୋଟେ କରିଦିଅ ଭାଇ। ମୁଁ କହିଲି, ହଉ ଠିକ୍ ଅଛି, ଏ ବର୍ଷ ତ ପଳେଇବୁ ଶାଶୁଘରକୁ। ତାପରେ ମୁଁ ଗୋଟେ ରିଲ୍ କରିବା ପାଇଁ ପାଗଳ ହେଇଯାଇଥିଲି। ତାପରେ ରିଲ୍ କରି କରି କେତେବେଳେ ସମୟ ହେଇଗଲା। ଘରକୁ ଆସିକି ପହଞ୍ଚିଲା ପରେ ଗୁଡୁକୁ ଏତେ ଗରମ ଲାଗୁଥିଲା, ତାକୁ ଗାଧେଇ ଦେଇକି ଆମେ ରେଡ଼ି କରାଇ ଦେଇକି ବାହାରି କଲୁ ବୁଲାବୁଲି କରିବା ପାଇଁ। ତ ହୋପ୍ ଆପଣମାନଙ୍କ ଭିଡ଼ିଓ ପସନ୍ଦ।